ଗାନ୍ଧୀଙ୍କ ଅକୁହା କାହାଣୀ। 2004ର ସେହି ଗୁପ୍ତ ନିଷ୍ପତ୍ତି। କଣ ଥିଲା ସୋନିଆଙ୍କ ନୋ ପଛର କାରଣ? ପିଏମ୍ ପଦକୁ ନେଇ ସୋନିଆଙ୍କ ବଡ଼ ରହସ୍ୟ। 2004 ଦେଶର ରାଜନୀତିରେ ଏମିତି ଏକ ମୁହୂର୍ତ୍ତ, ଯେତେବେଳେ ପ୍ରଧାନମନ୍ତ୍ରୀ ପଦ ତାଙ୍କ ହାତରେ ଥିଲା। କିନ୍ତୁ ଠିକ୍ ସେହି ସମୟରେ ସୋନିଆ ଗାନ୍ଧୀ ନେଇଥିଲେ ଏକ ଏମିତି ନିଷ୍ପତ୍ତି, ଯେ ନିଷ୍ପତ୍ତିକୁ ଶୁଣି ସାରା ବିଶ୍ୱ ହୋଇଥିଲା ଆଶ୍ଚର୍ଯ୍ୟ। କାହିଁକି ଦେଶର ସର୍ବୋଚ୍ଚ ରାଜନୈତିକ ପଦବୀକୁ ସେ ନିଜେ ଏଡ଼ାଇ ଦେଇଥିଲେ? କଣ ଥିଲା ସେ ନିଷ୍ପତ୍ତି ପଛର ଅସଲ କାରଣ? ଆଉ କାହିଁକି ସୋନିଆଙ୍କ ସ୍ଥାନରେ ଡକ୍ଟର ମନମୋହନ ସିଂଙ୍କୁ ପ୍ରଧାନମନ୍ତ୍ରୀ କରାଯାଇଥିଲା? ଏହି ପ୍ରଶ୍ନର ଉତ୍ତର ସହ ଜଡ଼ିତ ରହିଛି ସୋନିଆ ଗାନ୍ଧୀଙ୍କ ଜୀବନର ଏକ ଅକୁହା ଅଧ୍ୟାୟ। ଏବେ ନଭେମ୍ବର 10ରେ ପ୍ରକାଶ ପାଇବାକୁ ଯାଉଥିବା ତାଙ୍କ ସ୍ମୃତି କଥାରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିବ କି ଏ ରହସ୍ୟର ସତ? ନଭେମ୍ବର 10ରେ ଦୁନିଆ ପଢିବ ସୋନିଆଙ୍କ ଅକୁହା କାହାଣୀ। ବିଶ୍ୱ ସ୍ତରରେ ଖ୍ୟାତି ପ୍ରାପ୍ତ କରିଥିବା ପବ୍ଲିସର ଆଲଫ୍ରେଡ ଏଟ୍ ନୋଫଙ୍କ ଦ୍ୱାରା ଏହା ଅଫିସିଆଲି ଘୋଷଣା କରାଯାଇଛି ଯେ ଏହି ପୁସ୍ତକଟି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଇଟାଲୀର ଗୋଟିଏ ଶାନ୍ତ ସ୍ଥାନରୁ ବାହାରି ଭାରତର ସବୁଠୁ ରାଜନୈତିକ ପରିବାର ଓ ପରେ ଦେଶର ମୁଖ୍ୟ ଧାରାର ରାଜନୀତିର କେନ୍ଦ୍ରରେ ପହଞ୍ଚିଥିବା ଜଣେ ମହିଳାଙ୍କ ଅଦ୍ୟମ ଯାତ୍ରାର ମାନବୀୟ ଓ ଭାବନାତ୍ମକ ସ୍ୱଭାବ ଅଟେ। ସୋନିଆ ଗାନ୍ଧୀ ନୋଫଙ୍କ ଦ୍ୱାରା ନିଜର ମନର କଥା ଦୁନିଆ ଆଗରେ ରଖିଛନ୍ତି। ଏହି ପୁସ୍ତକଟି କେବଳ ରାଜନୈତିକ ଗତିବିଧି ଉପରେ ପରିବେଷ୍ଟିତ ନୁହଁ, ଏହା ସେହି ରାଜନୈତିକ ପରିବାରର ସତ୍ୟତା ଓ ମାନବିକତା ପାଇଁ ସମର୍ପିତ ଅଟେ, ଯେଉଁ ବ୍ୟକ୍ତିତ୍ୱ ଲୋକେ ଗୋଟିଏ ଶସ୍ତା ଚଷମାରେ ସବୁବେଳେ ଦେଖିଥାନ୍ତି। ସୋନିଆ ଏହି ପୁସ୍ତକରେ କହିଛନ୍ତି, ପାଠକମାନଙ୍କୁ ମୋର ଐତିହାସିକ, ସାମାଜିକ ଓ ରାଜନୈତିକ ପରିବର୍ତ୍ତନ ଗୋଟିଏ ଜୀବନକୁ ଜାଣିବାକୁ ଦେବ ଏବଂ ଭାରତ ଭଳି ଗୋଟିଏ ସୁନ୍ଦର ଦେଶରେ, ଯେଉଁଠି ମୁଁ ମୋର ଜୀବନର 60 ବର୍ଷ ବିତାଇ ସାରିଛି, ସେଠାକାର ଲୋକେ ମୋ ଜୀବନ ବିଷୟରେ ନିହାତି ଜାଣିବା ଜରୁରୀ। କେମ୍ବ୍ରିଜର ସାକ୍ଷାତକାର ଓ ଇଟାଲୀରୁ ଭାରତ। ଏହି ପୁସ୍ତକରେ ଇଟାଲୀରେ ସୋନିଆ ଗାନ୍ଧୀ ବିତାଇଥିବା ନିଜ ପିଲାଦିନ ଓ ପରେ ଇଂଲଣ୍ଡର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିଥିବା ସମୟରେ ତାଙ୍କର ସାକ୍ଷାତ ରାଜୀବ ଗାନ୍ଧୀଙ୍କ ସହ କିପରି ହୋଇଥିଲା। ସେ ସମୟ ଗୋଟିଏ ଏଭଳି ସମୟ ଥିଲା, ଯେତେବେଳେ ରାଜୀବ ଗାନ୍ଧୀ ରାଜନୀତିକୁ ଆସିବାକୁ ଚାହୁଁଥିଲେ। ସେତେବେଳେ ସୋନିଆ ଭାରତ ଭଳି ଗୋଟିଏ ବିଶାଳ ଦେଶରେ କେବେ ରାଜନୀତିର ଚର୍ଚ୍ଚିତ ଚେହେରା ହେବେ ବୋଲି ମଧ୍ୟ ସ୍ୱପ୍ନ ଦେଖିନଥିଲେ। ଏହି ପୁସ୍ତକରେ ଆରମ୍ଭରୁ କିପରି ଭାରତରେ ରହିବାକୁ ଚାହୁଁନଥିଲେ ଏବଂ ପରେ ଭାରତ କିପରି ତାଙ୍କ ଘର ହୋଇଯାଇଥିଲା, ତାହା ଦର୍ଶାଯାଇଛି। ପ୍ରାରମ୍ଭିକ ଜୀବନରେ ରାଜୀବ ଗାନ୍ଧୀ ଗୋଟିଏ ଘରୋଇ ବିମାନ କମ୍ପାନୀରେ ପାଇଲଟ ଭାବରେ କାର୍ଯ୍ୟରତ ଥିବା ସମୟରେ ସୋନିଆଙ୍କୁ ବିବାହ କରିଥିଲେ ଏବଂ କିପରି ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସହିତ ତାଙ୍କ ସମ୍ପର୍କ ଥିଲା, ତାହା ମଧ୍ୟ ଖୁବ ସୁନ୍ଦର ଭାବରେ ଉପସ୍ଥାପନା ହୋଇଛି। 21 ମେ 1991ରେ ଏଲଟିଟିଇଙ୍କ ଦ୍ୱାରା ରାଜୀବ ଗାନ୍ଧୀଙ୍କ ହତ୍ୟା ପରେ ଜୀବନର ମୋଡ଼ କିପରି ବଦଳି ଯାଇଥିଲା, ତାହା ମଧ୍ୟ ଦେଖାଇଛି। ରାଜୀବ ଗାନ୍ଧୀଙ୍କ ନିଧନ ପରେ ପାର୍ଟି ପକ୍ଷରୁ ଲଗାତାର ଅନୁରୋଧ ପରେ କଂଗ୍ରେସକୁ ଆସିଥିଲେ ସୋନିଆ। 2004ରେ ଯେତେବେଳେ କଂଗ୍ରେସ ପାର୍ଟି ବହୁମତରେ ବିଜୟ ହାସଲ କରି ସଂଯୁକ୍ତ ପ୍ରଗତିଶୀଳ ଗଠବନ୍ଧନରେ ସରକାର ଗଢିଲା ଏବଂ ସୋନିଆଙ୍କୁ ଦେଶର ପ୍ରଧାନମନ୍ତ୍ରୀ ପଦବୀରେ ବସାଇବାର ଚର୍ଚ୍ଚା ହେଲା, ସେତେବେଳେ ସୋନିଆ ନିଜ ଅନ୍ତରାତ୍ମା ମନା କରୁଛି କହି ଦୂରେଇ ଯାଇଥିଲେ ଓ ମନମୋହନ ସିଂଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରିଥିଲେ। ନଭେମ୍ବର 10 ତାରିଖରେ ପ୍ରକାଶିତ ହେବାକୁ ଯାଉଥିବା ଏହି ପୁସ୍ତକ ସାରା ବିଶ୍ୱ ପାଇଁ ଗୋଟିଏ ପ୍ରେରଣା ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।